ହ୍ୟାଲୋ, ହାଇ, ନମସ୍କାର, welcome back to my channel Susatya. Wow, ମୌସମ ଦେଖନ୍ତୁ, ମୌସମ। ଆମେ ଆସିଛୁ ବାଙ୍ଗାଲୋର। ବାଙ୍ଗାଲୋରରୁ ସ୍ନୋ ସିଟି ବୁଲିବାକୁ ଆସିଛୁ ଆଉ ମୋ ଡୁଗୁ ବହୁତ ହି ଏନ୍ଜୟ କରିବା ପାଇଁ ରେଡ଼ି ଅଛି। ବାବା, କୁଆଡ଼େ ଆଇଛ? ସ୍ନୋ ୱାର୍ଲଡ କ'ଣ କରିବ? ଓ, ଦେଖୁଛନ୍ତି ସେ କେତେ ଖୁସି ଅଛି। ଆକ୍ଚୁଆଲି ବାଙ୍ଗାଲୋର ଆସିବା ଆମର 2-3 ଦିନ ହେଇଗଲାଣି, ବଟ୍ ଟିକେ ବିଜି ଥିଲେ, ତ ଆଜି ଆମର ବୁଲା ଆରମ୍ଭ ହେଲା। ଆଉ ମୋ ସ୍ୱାମୀ ଗଲେଣି ଟିକେଟ୍ କାଉଣ୍ଟରକୁ। ତ ଆଜି ସ୍ନୋ ୱାର୍ଲଡରେ ଆମେ କ'ଣ କ'ଣ ଏନ୍ଜୟ କରିବୁ, ସବୁ ଆପଣମାନଙ୍କ ସହିତ ସେୟାର କରିବି ଆଉ ନିହାତି ଆପଣମାନେ ବି ବହୁତ ଏନ୍ଜୟ କରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଆରମ୍ଭ କରିବା।
ଏଇଟା ହେଉଛି ସ୍ନୋ ସିଟିର ବାହାର ଦୃଶ୍ୟ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର, କେତେ ବଡ଼ ଏରିଆରେ ହେଇଛି। ଆଉ ଏଇଟା ହେଉଛି ତାର ପାର୍କିଂ ଏରିଆ। ଆଉ ଚାଲନ୍ତୁ, ମୁଁ ଦେଖିବି ତାର ଟିକେଟ୍ କାଉଣ୍ଟର। ଆଉ ଏଇଟା ହେଉଛି ତାର ଟିକେଟ୍ କାଉଣ୍ଟର। ଏଇଠି ଆପଣ ସବୁ ଲେଖା ହେଇଛି, କେଉଁ ଟାଇମିଂରେ ହେଉଛି, କେତେ ଟଙ୍କା ଲାଗୁଛି, କ'ଣ କ'ଣ ଗେମ୍ ହେଉଛି, କ'ଣ କ'ଣ ଆକ୍ଟିଭିଟିଜ୍ ଅଛି, ସବୁ ଲେଖା ହେଇଛି।
ୱାର୍ଲଡ ଯିବା ବା?
ଆପଣଙ୍କ ଟାଇମିଂ, ଆପଣଙ୍କ ବଜେଟ୍ ଅନୁସାରେ ଆପଣ ଟିକେଟ୍ କରିକି ଭିତରକୁ ଯାଇପାରିବେ।
ତ ଫିଲହାଲ ଆମେ ଟିକେଟ୍ କରିଦେଇଛୁ। ଛୋଟ ଛୁଆଙ୍କର ବି ନେଉଛନ୍ତି, ହାଇଟ୍ ୱାଇଜ୍ ନେଉଛନ୍ତି। 2-2.5 ଫୁଟ ଥିଲେ ନେଉନାହାନ୍ତି, ନହେଲେ 2.5 ଫୁଟ ଉପରେ ହେଇଗଲା ମାନେ ପୁରା ଫୁଲ୍ ନେଉଛନ୍ତି। ଆମ ଡୁଗୁର ବି ଟିକେଟ୍ ଲାଗିଲା। ଆଉ ଡୁଗୁ, ଆଜି ମଜା ତ ଖେଳିବ, ବହୁତ ଖୁସି ହେଇଯାଉଛି। ତ ଫିଲହାଲ ଆମର ଟାଇମିଂ ହେଉଛି 2:15। ତ ଆମେ ଟିକେ କ'ଣ ଟିକେ ଖାଇଦେବୁ, ତାପରେ ଆମେ ଯିବୁ ସ୍ନୋ ୱାର୍ଲଡ, ବହୁତ ବେଶୀ ଏନ୍ଜୟ କରିବୁ। କିଛି ଟିକେ ଖାଇଦେବା ନା, ତାପରେ ଯିବା ତ ମଜା କରିବା।
ଗାଇସ୍, ଆମେ ଭିତରକୁ ଏଣ୍ଟ୍ରି କରିସାରିଛୁ। ଆଉ ଏଣ୍ଟ୍ରି କଲା ପରେ ଦେଖିଲୁ ଏମିତି ଗୋଟେ ଖାଇବା କାଉଣ୍ଟର ଅଛି। ଗୋଟିଏ ଖାଇବା କାଉଣ୍ଟର ଥିଲା, ବଟ୍ I think ଦେଖିବାରୁ ଜଣାପଡ଼ୁଛି ଭଲ ଖାଇବା ଦେଉଥିବେ। ତ ଚାଲନ୍ତୁ, ଖାଇବା ଟେଷ୍ଟ କରିକି ଆପଣଙ୍କୁ ବତେଇବି।
ନାଚ କାହିଁକି? ନାଚ କାହିଁକି? ମୋ ଧନୁ, ମୋ ଗେଲୁ, ମୋ ପୁଚୁଟା, ଆମେ ଆଜି ସ୍ନୋ ୱାର୍ଲଡ ଖେଳିବୁ। ଆଉ ୟମ୍ମି ପିଜ୍ଜା। ଧନୁ, ପିଜ୍ଜା ଖାଇବ?
ଦିଟା ଦେ।
ଓ, ଗରମ, ବହୁତ ଗରମ। ଆଉ ଗୋଟେ ନଉନ।
ହଁ ତ ସାଣ୍ଡୱିଚ୍ ଅଛି।
ଟେଷ୍ଟି ଅଛି।
ହଁ। ଶୀତ ଲାଗୁଛି।
ମୋ ଜ୍ୟାକେଟ୍ ନେଇକି ଆସିବ, ରାତି ତମକୁ କାଳେ ଦରକାର ପଡ଼ିବନି। ତମକୁ କାଳେ ରାତିରେ ଦରକାର ପଡ଼ିବ ବୋଲି ରିଟର୍ନ ଗଲାବେଳେ ଜ୍ୟାକେଟ୍ ନେଇକି ଆସିବ। କ'ଣ ଦରକାର?
କୋଲ୍ଡ ଡ୍ରିଙ୍କସ୍ ଅଛି।
ବସ ବସ, ଆସ, ବସ। ହଁ, ଖେଳି ଖେଳି ବୁଲି ବୁଲି ଆସ। ଯା, ବୁଲି ବୁଲି ଆସ। Come here. ପାଟିରେ ସରିଛ? ଫିନିଶ କର। ଆରେ ବାह, କେତେ ଆରାମସେ ପଶେଇଦେଲ, ଧର।
ଜିମ୍ରେ ରଖି ରଖି।
ଓ, ସେ ଅଭ୍ୟାସ ନା। ଧର ବାବା, ବାବା, ଚାଲ ରେଡି ହେବା।
ଆମେ ଲକରରେ ସବୁ ଜିନିଷ ରଖିକି ଏବେ ଏଣ୍ଟ୍ରି କରୁଛୁ। ତାହେଲେ ଚାଲନ୍ତୁ ଯିବା ଭିତରକୁ।
Wow.
ନାଇଁ ନାଇଁ।
ବାବା ତ କହିଦେବ।
ଏଇଠି ବି ବାଇକ୍ ମିଳିଗଲା। ଓ।
ଭିତରେ ଆମେ ବହୁତ ସାରା ବରଫ ଖେଳିଲୁ, ମୋ ଡୁଗୁ ସହିତ ଡାନ୍ସ କଲୁ। ଆପଣ ଦେଖିପାରୁଥିବେ ମୋ ଡୁଗୁ କେତେ ଏନ୍ଜୟ କରୁଛି। ତାର କିନ୍ତୁ ମୁଡ଼ଟା ସବୁବେଳେ ପୁରା ସେ ଗାଡ଼ି ଉପରେ ଥିଲା। ସେ ଗାଡ଼ିରେ ହିଁ ବସିବ, ସେ ଗାଡ଼ିରେ ଖେଳିବ। ମୁଁ ତାକୁ ବହୁତ ଟ୍ରାଏ କରୁଥିଲି ସେ ଇଆଡ଼ୁ ସିଆଡ଼ୁ ବଲ୍ ଫଲ୍ ଖେଳୁ, ବଟ୍ ତାର ଇଣ୍ଟରେଷ୍ଟ କେବଳ ଗାଡ଼ିରେ ହିଁ ଥିଲା। ସେ ଦେଖୁନାହାନ୍ତି, ସେ ବାରମ୍ବାର କହୁଛି, "ମୁଁ ଯିବି ଗାଡ଼ିରେ ବସିବି, ମୁଁ ଯିବି ଗାଡ଼ିରେ ବସିବି।" ମୁଁ ତାକୁ ବହୁତ ବୁଝଉଛି, "ନାଇଁ ବାବା, ଚାଲ ଖେଳିବା।" ତାପରେ ସେ ବହୁତ ସାରା ଫଟୋ ସୁଟ୍ ବି କଲା। ଆପଣ ଦେଖିପାରୁଥିବେ ସେ କେତେ ସୁନ୍ଦର ସୁନ୍ଦର ପୋଜ୍ ଦେଉଛି ଆଉ ବହୁତ ବେଶୀ ଏନ୍ଜୟ କରୁଥିଲା। ଆଉ ଏଇ ଗାଡ଼ିରୁ ତ ସେ ବୋଧେ ଜମାରୁ ବି ଓହ୍ଲେଇନି। ତ ବହୁତ ମଜା କଲୁ ଆମେ।
ବାବା।
ବାବା, କେମିତି ଲାଗୁଛି ଲୋ? ଏଇଟା କୋଉଠି ଅଛ? କୋଉଠି ଅଛ? କୋଉ ଭିତରେ ଅଛ?
କେମିତି ଲାଗୁଛି?
ଇଗ୍ଲୁ ଭିତରେ ଅଛୁ? ଥଣ୍ଡା କେମିତି ଲାଗୁଛି ଲୋ ବେଟା? ମଜା କହିଦିଅ, ମଜା କହିଦିଅ ସମସ୍ତଙ୍କୁ। ସମସ୍ତଙ୍କୁ କହିଦିଅ, ମଜା କହିଦିଅ। ଆସିବ ଏଇଠି ଆଉ ବରଫ ଖେଳିବ। ସୋ ଗାଇସ୍, ଆମେ ତ ସ୍ନୋ ୱାର୍ଲଡରେ ବହୁତ ବେଶୀ ଏନ୍ଜୟ କଲୁ। ନିହାତି ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ। ମୋ ଡୁଗୁକୁ କେମିତି ଲାଗିଲା ସ୍ନୋ ୱାର୍ଲଡ? ବାଇକ୍ ଚଲେଇଲା, ମଜା ଲାଗିଲା? ତମକୁ କେମିତି ଲାଗିଲା? କୁଆଡ଼େ ଗଲ? ତମକୁ କେମିତି ଲାଗିଲା ସ୍ନୋ ୱାର୍ଲଡ?
ବାଲ।
ବହୁତ ବେଶୀ ଥଣ୍ଡା ଥିଲା। ଆମେ ଆକ୍ଚୁଆଲି ହାଇଦ୍ରାବାଦରେ ବି ଯାଇଥିଲୁ, ବଟ୍ ସେଇଠି ଏତେ ଥଣ୍ଡା ନଥିଲା। ଏଇଠି ବହୁତ ବେଶୀ ଥଣ୍ଡା ଥିଲା ତ ବହୁତ ମଜା ଲାଗିଲା। ତ ଆପଣମାନେ ବି ଯଦି ବାଙ୍ଗାଲୋର ଆସୁଛନ୍ତି, ତାହେଲେ ସ୍ନୋ ସିଟିକୁ ନିହାତି ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇଠି ବହୁତ ଜିନିଷ ଅଛି, ଗୋଟେ ଫନ୍ ୱାର୍ଲଡ ବି ଅଛି। ଆମ ପାଖରେ ଟାଇମ୍ ନାହିଁ, ୟାଙ୍କର ଗୋଟେ ଫ୍ରେଣ୍ଡ ଘରକୁ ଯିବାର ଅଛି, ତ ଆମେ ସେସବୁ ଦେଖିପାରିଲୁନି। ବଟ୍ ନେକ୍ସଟ ଟାଇମ୍ ନିହାତି ଟ୍ରାଏ କରିବୁ। ବଟ୍ ଡୁଗୁ ତ ମୋର ବହୁତ ବେଶୀ ଏନ୍ଜୟ କଲା। ତ ଆପଣମାନେ ବି ଯଦି ଆସୁଛନ୍ତି, ନିହାତି ଆସିକି ଏଇଠି ବୁଲିକି ଯିବେ। ତ ଆଜି ପାଇଁ ରହିଲି, ବାଏ, ଟେକ୍ କେୟାର। ବାବା, ବାଏ କରିଦିଅ, ବାଏ କହିଦିଅ, ବାଏ କହିଦିଅ, ବାଏ।